ଜିଲ୍ଲା ଚମାଖଣ୍ଡି ଥାନା କାଳିପଲ୍ଲୀରେ ଦୀପକ ଫର୍ଟିଲାଇଜର କମ୍ପାନୀର ପାଚେରୀ କାମ ଆରମ୍ଭ ହୋଇଥିବାବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏମିତିକି ପୋଲିସର ବ୍ୟାରିକେଡ୍ ଭାଙ୍ଗିଛନ୍ତି ଗାଁ ଲୋକେ। ଏହି ସମୟରେ ଗ୍ରାମବାସୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ପୋଲିସ ବି ମୃଦୁ ଲାଠିଚାଳନା କରିଥିବା ବେଳେ 20ରୁ ଅଧିକ ଗ୍ରାମବାସୀଙ୍କୁ ଉଠାଇ ନେଇଛି। ଅଟକ ଗାଁ ଲୋକଙ୍କୁ ଛାଡ଼ିବା ଏବଂ କମ୍ପାନୀ କାମ ବନ୍ଦ କରିବା ନିମନ୍ତେ କମ୍ପାନୀ ସମ୍ମୁଖରେ ଧାରଣାରେ ବସିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। କମ୍ପାନୀ ଆଗରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା କାଳିପଲ୍ଲୀରେ ଦୀପକ ଫର୍ଟିଲାଇଜର କମ୍ପାନୀର ପାଚେରୀ କାମ ଆରମ୍ଭ ହୋଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପୋଲିସର ବ୍ୟାରିକେଡ୍ ମଧ୍ୟ ଭାଙ୍ଗି ଦେଇଛନ୍ତି ଗାଁ ଲୋକେ। ଏହି ସମୟରେ ଗ୍ରାମବାସୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ମୃଦୁ ଲାଠିଚାଳନା ମଧ୍ୟ କରାଯାଇଛି ଲୋକଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ। 20ରୁ ଅଧିକ ଗ୍ରାମବାସୀଙ୍କୁ ଉଠାଇ ନେଇଛି ପୋଲିସ। ଅଟକ ଗାଁ ଲୋକଙ୍କୁ ଛାଡ଼ିବା ଏବଂ କମ୍ପାନୀ କାମ ବନ୍ଦ କରିବା ନିମନ୍ତେ କମ୍ପାନୀ ସମ୍ମୁଖରେ ଧାରଣାରେ ବସିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ବରିଷ୍ଠ ପୋଲିସ ଅଧିକାରୀ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନଜରକୁ ନ ଆସେ, ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ଏବଂ କମ୍ପାନୀ ଆଗରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। 20ରୁ ଅଧିକ ଗ୍ରାମବାସୀଙ୍କୁ ଉଠାଇ ନେଇଛି ପୋଲିସ। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ ଫୋନ ଲାଇନରେ। କୈଳାସ, ବର୍ତ୍ତମାନର ସ୍ଥିତି କଣ?
ଦେଖନ୍ତୁ, ନିହାତି ବନ୍ଦିତା, ଯଦି କହିବା ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ରୂପେ ଧୀରେ ଧୀରେ ସୁଧୁରି ଆସିଲାଣି। କାରଣ ଯେଭଳି ଭାବେ ଆଜି ଗୁରୁତର ଅବସ୍ଥାରେ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପାଖାପାଖି 20ରୁ ଅଧିକ ଗ୍ରାମବାସୀଙ୍କୁ ପୋଲିସ ଉଠାଇ ନେଇଥିଲା। କିନ୍ତୁ ଯେତେବେଳେ ଦୀର୍ଘ ମାସ ଧରି ଏବେ ଏଭଳି ଭାବେ ଦୀପକ ଫର୍ଟିଲାଇଜର କମ୍ପାନୀ, ଯାହାକି ଗଞ୍ଜାମ ଜିଲ୍ଲାର ଚମାଖଣ୍ଡି ଥାନା ଅନ୍ତର୍ଗତ କାଳିପଲ୍ଲୀ ନିକଟସ୍ଥ ଯୋଉ ପଡିଆ, ଯାହାକି ଟାଟା କମ୍ପାନୀ ପୂର୍ବରୁ ଅଧିକୃତ କରିଥିଲା ଗ୍ରାମବାସୀଙ୍କ ଜମି, ଏବଂ ସେଠାରେ ଦୀପକ ଫର୍ଟିଲାଇଜର ଏକ technical ammonium nitrate chemical plant କରିବା ନିମନ୍ତେ ମନସ୍ଥ କରିଥିଲା ଏବଂ ସେହି ପ୍ରକାର ମଧ୍ୟ ଜନଶୁଣାଣି ପୂର୍ବରୁ ନ ହେଇନଥିଲା ଏବଂ କେବଳ ଟାଟା କମ୍ପାନୀ ଯାହାକି ଜନଶୁଣାଣି କରିଥିଲେ, କିନ୍ତୁ କେଉଁ କେମିକାଲ ଫ୍ୟାକ୍ଟ୍ରି ହବ, କେଉଁ ପ୍ଲାଣ୍ଟ ହବ, ସେ ନେଇ କୌଣସି ପ୍ରକାର ଅବଗତ କରାଯାଇ ନଥିଲା ସ୍ଥାନୀୟ ବାସିନ୍ଦାକୁ, ଯାହାଫଳରେ ଏହାକୁ ନେଇ ଗ୍ରାମବାସୀମାନେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ ହିଁ ଜାଣିବାକୁ ପାଇଲେ ଯେ ଏଭଳି ଆଗେ ଟେକ୍ନିକାଲ ଏମୋନିୟମ ନାଇଟ୍ରେଟ ଯୋଉ କେମିକାଲ ପ୍ଲାଣ୍ଟ ହଉଛି, ସେ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଥିଲେ। କାରଣ ଏହି ପ୍ଲାଣ୍ଟ ହେବା ଦ୍ୱାରା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟ ବିପଦ ହବ, କାରଣ ବିଭିନ୍ନ ରୋଗରେ ସେମାନେ ପୀଡ଼ିତ ହେବାର ସମ୍ଭାବନା ରହିଛି, ବିଶେଷ କରି କିଡନୀ ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହିଥିବାରୁ ଏହାକୁ ଗ୍ରାମବାସୀମାନେ ବିରୋଧ କରିଥିଲେ।
ଆଚ୍ଛା, ଏବେ ଦାବି କଣ ରହୁଛି ଗ୍ରାମ ଲୋକ ଗ୍ରାମବାସୀଙ୍କର?
ଦେଖନ୍ତୁ, ନିହାତି ଯେହେତୁ ଦୀର୍ଘ ବର୍ଷ ଧରି ସେମାନେ ବିରୋଧ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ହଠାତ୍ ଯେଭଳି ଭାବେ କମ୍ପାନୀ କର୍ତ୍ତୃପକ୍ଷ ଯାହାକି ପାଚେରୀ କାମ ମଧ୍ୟ ଆରମ୍ଭ କରିଦେଇଥିଲେ ଏବଂ ଯେହେତୁ ଗ୍ରାମବାସୀ ମାନଙ୍କର ବିରୋଧ ସତ୍ତ୍ୱେ ମଧ୍ୟ ଯେହେତୁ ପାଚେରୀ କାମ ଆରମ୍ଭ କରିଥିଲେ, ଯାହାଫଳରେ ଗତ ଏକ ଘଣ୍ଟା ପୂର୍ବରୁ ପାଖାପାଖି 30ରୁ ଅଧିକ ମହିଳା ଏବଂ ପୁରୁଷ ଯୋଉ ଗ୍ରାମବାସୀ ରହିଛନ୍ତି କାଳିପଲ୍ଲୀ ପଞ୍ଚାୟତ ଏବଂ ଆଖପାଖ ପାଖାପାଖି 3ଟି ପଞ୍ଚାୟତର ବାସିନ୍ଦାମାନେ ଏକତ୍ରିତ ହୋଇଥିଲେ ଏବଂ ଏହା ସହିତ ଯୋଉ ବ୍ୟାରିକେଡ ଥିଲା, ସେଇ ବ୍ୟାରିକେଡକୁ, ପୋଲିସର ବ୍ୟାରିକେଡକୁ ଭାଙ୍ଗି କମ୍ପାନୀ ମଧ୍ୟକୁ ପଶିଥିଲେ, ପାଚେରୀକୁ କାମକୁ ମଧ୍ୟ ବିରୋଧ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଧସ୍ତାଧସ୍ତି ମଧ୍ୟ ପରିସ୍ଥିତି ଉପୁଜିଥିଲା, ଯାହାଫଳରେ ଯେହେତୁ ପରିସ୍ଥିତି ଅଣାୟତ୍ତ ହୋଇଥିଲା, ବାଧ୍ୟ ହୋଇ ପୋଲିସ ମୃଦୁ ଲାଠି ଚାଳନା ମଧ୍ୟ କରିଥିଲା ଏବଂ ଯେଉଁମାନେ ଗ୍ରାମବାସୀ ଥିଲେ ପାଖାପାଖି 20ରୁ ଅଧିକ ଗ୍ରାମବାସୀଙ୍କୁ ମଧ୍ୟ ଘଟଣାସ୍ଥଳରୁ ଉଠାଇ ନେଇଥିଲା ପୋଲିସ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗ୍ରାମବାସୀଙ୍କୁ ଉଠାଇ ନେଇଥିଲା ଏବଂ ଏହାକୁ ଗ୍ରାମବାସୀ ମାନଙ୍କୁ କିଭଳି ଭାବେ ଛଡାଯିବ ଏହାକୁ ଦୃଷ୍ଟି ରଖି ଅନେକ ଗ୍ରାମବାସୀ ସେଇ ପ୍ଲାଣ୍ଟ ସମ୍ମୁଖରେ ହିଁ ଧାରଣାରେ ବସିଥିଲେ।
ନିହାତି ସେମାନେ ଧାରଣାରେ ବସିଛନ୍ତି ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା ବି ଲାଗି ରହିଛି।
କିନ୍ତୁ ବର୍ତ୍ତମାନ।
ବରିଷ୍ଠ ପୋଲିସ ଅଧିକାରୀ ବି ଉପସ୍ଥିତ ଅଛନ୍ତି। କିପରି ଘଟଣାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ ସେ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି ପୋଲିସ ଦ୍ୱାରା। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।